ଚକ୍ଷୁଦାନ ମହାପୁଣ୍ୟ, ଚକ୍ଷୁଦାନ ମହତ ଦାନ। କାରଣ ଚକ୍ଷୁ ଅଛି ତ ସୁନ୍ଦର ଆଉ ରଙ୍ଗୀନ ଦୁନିଆକୁ ଦେଖିବାର ସୁଯୋଗ ମଧ୍ୟ ରହିଛି। ଏଥିପାଇଁ ପ୍ରତିବର୍ଷ ବିଭିନ୍ନ ସଂଗଠନ ତରଫରୁ ଏନେଇ ସଚେତନତା ସୃଷ୍ଟି କରାଯାଉଛି। ଏବେ ଯେମିତିକି ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ ଆଉ ବ୍ରହ୍ମପୁର MKCG କଲେଜର ଯେଉଁ ଚକ୍ଷୁ ବିଭାଗ ଅଛି, ଉଭୟଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ କରାଯାଇଛି, ଯେଉଁଟାକି ଗୋଟେ ପକ୍ଷ ପାଳନ କରାଯାଇଛି। ସେ ବାବଦରେ ଆମେ ପଚାରିବା, ସାର୍, କ'ଣ କହିବେ ସାର୍? ପ୍ରତିବର୍ଷ ଆମେ ଦେଖୁଛେ ଯେ ଗୋଟେ ଚକ୍ଷୁ ସଚେତନତା ଗୋଟେ ସୃଷ୍ଟି କରାଯାଉଛି ଚକ୍ଷୁଦାନକୁ ନେଇକି, କ'ଣ କହିବେ ସାର୍, କ'ଣ ବାର୍ତ୍ତା?
ଆମେ ବିଗତ 25 ବର୍ଷ ଧରି ଏ ଆନ୍ଦୋଳନକୁ ଚାଲୁ ରଖିଛୁ। 2000 ମସିହାରେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମର ଭି ଶ୍ରୀରାମୁଲୁ, ଯିଏକି ବ୍ରହ୍ମପୁରର ବଡ଼ବଜାର ନିବାସୀ, ତାଙ୍କର ଅଚାନକ ମୃତ୍ୟୁ ହେଲା। ସିଏ ଥିଲେ ଡାଇରେକ୍ଟର ଥିଲେ ଆମର I donation ଯେଉଁ ୱିଙ୍ଗ ଥିଲା ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ର। ତାଙ୍କର ମୃତ୍ୟୁରେ ତାଙ୍କ ପିତାମାତା ତାଙ୍କୁ ଆମେ ବୁଝାଇ ବୁଝାଇ ତାଙ୍କଠୁ ଚକ୍ଷୁ ନେଲୁ ଆଉ ଗୋଟେ ଅନ୍ଧ ବ୍ୟକ୍ତିକୁ ଚକ୍ଷୁରେ ଲଗେଇଲୁ। ତାଦ୍ୱାରା ସେଇ ଲୋକଟି ଦେଖିପାରିଲା। ତାପରେ ଆନ୍ଦୋଳନଟା ଆସ୍ତେ ଆସ୍ତେ ବଢ଼ି ଚାଲିଲା। ବର୍ତ୍ତମାନ ଆମେ 2025 ମସିହାରେ 900ରୁ ଉର୍ଦ୍ଧ୍ୱ ଆମର MKC medical କଲେଜରେ ଆମେ ଚକ୍ଷୁ ପ୍ରତିରୋପଣ କରୁଛୁ। ସୋ ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକି ଚକ୍ଷୁଦାନ ଗୋଟେ ମହତଦାନ। ଏହାଦ୍ୱାରା ଦୁଇଟି ଅନ୍ଧ ବ୍ୟକ୍ତି ଚକ୍ଷୁ ପାଇପାରନ୍ତି। ଏମିତି ଭାରତରେ ବର୍ତ୍ତମାନ 2.5 ଲକ୍ଷ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଅନ୍ଧ ରହିଛନ୍ତି, ବହୁତ ୱେଟିଂ ଲିଷ୍ଟ ରହିଛି। ତେଣୁ ତାଙ୍କୁ ମୁକ୍ତ ଦେବା ପାଇଁ ଆମକୁ କେବଳ ଚକ୍ଷୁ ପ୍ରତିରୋପଣ କରିବା ଦ୍ୱାରା ହିଁ।
ସାର୍, ଚକ୍ଷୁ ପ୍ରତିରୋପଣ କରିବା ପାଇଁ ଚକ୍ଷୁର ଯେଉଁ ଆବଶ୍ୟକତା ରହିଛି, ଜଣେ କେତେବେଳେ କେଉଁ ସମୟରେ ଚକ୍ଷୁଦାନ କରିପାରିବ?
ମୃତ୍ୟୁର 6 ଘଣ୍ଟା ପରେ ଚକ୍ଷୁଟି ସତେଜ ରହିଥାଏ। ଦେଖନ୍ତୁ, ଭଗବାନଙ୍କ ଇଚ୍ଛା, ମୃତ୍ୟୁ ହେଲା ପରେ ସବୁ ବଡ଼ି ନିସ୍ତେଜ ହେଇଯାଏ, କିନ୍ତୁ ଚକ୍ଷୁଟି ବଞ୍ଚିଥାଏ। ତେଣୁ 6 ଘଣ୍ଟା ଭିତରେ ତାକୁ ଆମେ ଯଦି ଆଣିପାଇ ଆମେ ପ୍ରତିରୋପଣ କରିବା 48 ଘଣ୍ଟାରୁ 96 ଘଣ୍ଟା ଭିତରେ, ତାହେଲେ ସେଇ ଚକ୍ଷୁଟି ଆଉ ଥରେ ଅନ୍ୟ ଅନ୍ଧ ବ୍ୟକ୍ତିକୁ ଲାଭ ହେବ ଆଉ ସେ ଦେଖିପାରିବ।
ନିହାତି ରୂପେ ଦେଖିପାରିବେ। ସାର୍, ଅନ୍ୟପଟେ ଯଦି ଆମେ ବ୍ରହ୍ମପୁର ସହରରେ ଚକ୍ଷୁଦାନର ପ୍ରକ୍ରିୟା ଯଦି ଆମେ କହିବା, ତାହେଲେ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବର ଉପସ୍ଥିତିକୁ ହିଁ ସେତେବେଳେ ବୁଝାଇଥାଏ, କାରଣ ତାଙ୍କ ମାଧ୍ୟମରେ ଲଗାତାର ଭାବେ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଚକ୍ଷୁଦାନ ପ୍ରକ୍ରିୟା କରାଯାଇପାରୁଛି। କ'ଣ କହିବେ ସାର୍?
ସାର୍, 1998 ମସିହାରେ I bank association of ଇଣ୍ଡିଆରୁ ଗୋଟେ ମେମ୍ବର ରେଜିଷ୍ଟ୍ରେସନ କରୁଥିଲେ I donation ପାଇଁ। ଆମେ ସେବୁକୁ ଜାଣିନଥିଲୁ, ସେବୁଠୁ ଆରମ୍ଭ କରୁଥିଲୁ ଏ ଚକ୍ଷୁଦାନ ଅଭିଯାନ। 2000 ମସିହାରେ ସାର୍ ଯେମିତି କହୁଥିଲେ, ପ୍ରଥମ ଚକ୍ଷୁଦାନ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ ତରଫରୁ ହେଇଥିଲା। ଏ 25 ବର୍ଷ ପାଖାପାଖି 250 ଫ୍ୟାମିଲିସ୍କୁ ଆମେ ମୋଟିଭେଟ୍ କରୁଛୁ। ଗୋଟେ ଏ 40ତମ ନ୍ୟାସନାଲ୍ I donation ଫର୍ଟନାଇଟ୍ରେ ଗୋଟେ ଆମେ ଜାଣିବାର ଅଛି, ସମସ୍ତ ଲୋକ ଯାହା ଘର ମୃତ୍ୟୁ ହେବ, ମୃତ୍ୟୁ ହେଲା ପରେ ଆମେ ଯାଇକରି କର୍ଟେସି ଭିଜିଟ୍ କରୁଛୁ। ଆପଣ ଗୋଟେ ତିନିଟା ଜିନିଷ ଜାଣିବାର ଅଛି। ବଡ଼ିଟାକୁ ଶୁଆଇ ଦେବେ, ମୁଣ୍ଡ ତଳେ ତକିଆ ରଖିବେ, ଫ୍ୟାନ୍ ବନ୍ଦ କରିବେ, ଏସି ଅନ୍ କରିପାରିବେ। ଏ ତିନିଟା ଜିନିଷ ହେଲା ପରେ ଆପଣ ସେ ଫ୍ୟାମିଲି ମେମ୍ବର୍ସକୁ ମୋଟିଭେଟ୍ କରିବେ ଚକ୍ଷୁଦାନ ପରେ। ସାର୍ ଯେମିତି କହୁଥିଲେ, ମୃତ୍ୟୁ ପରେ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ଆମେ ଚକ୍ଷୁଦାନ କରିପାରିବା। ଏ ଜିନିଷଟାକୁ, ଏ ବାର୍ତ୍ତା ଯଦି ଜେନେରାଲ ପବ୍ଲିକ ପହଞ୍ଚିବ ବୋଲେ ଆଉ ଟିକେ ବେଶୀ ଚକ୍ଷୁ ମିଳିବ। ଯେଉଁ 10% କର୍ନିଆ ବ୍ଲାଇଣ୍ଡନେସ୍ ଅଛି ଏ ଭାରତବର୍ଷରେ କି ପୃଥିବୀରେ, ତାଙ୍କୁ ଆମେ ଚକ୍ଷୁ ପାଇ ଦେଇପାରିବା।
ସାର୍, ଯେମିତି ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ସେମିତି ଚକ୍ଷୁଦାନ କରିବା ପାଇଁ ସେମିତି କିଛି କରାଯାଉଛି କି?
ଆମେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଏଇଟା 40ତମ ଜାତୀୟ ଯେଉଁଟା ଚକ୍ଷୁଦାନ ପକ୍ଷ ଚାଲିଛି। ଆମେ ଏଇ 15 ଦିନ ଯାକ ଯେମିତି ଆୱାରନେସ୍ କରୁଛୁ, ବର୍ତ୍ତମାନ କ୍ୟାମ୍ପ ଆମେ ବିଭିନ୍ନ ସଂସ୍ଥା ଯାଇକି, ଯେମିତି ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଆପଣ ଡିଭୋସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଅଦର ଭୋକେସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ୍, ଆମେ ସେଇଠି ଯାଇକି ଆମେ ତାଙ୍କୁ ଆୱାରନେସ୍ କରାଉଛୁ। କାହିଁକି ବହୁତ ଲୋକ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନି ବାର୍ତ୍ତା। ସେ ମାଧ୍ୟମରେ ଆମେ ଏବେ ଧରିଛୁ। ଆମେ ରୁବି I hospital ଆମ ସହିତ ସହଯୋଗରେ ଅଛନ୍ତି, MKCG medical college. ଆଜି ଯେଉଁ ଏଇ ଆୱାରନେସ୍ ଆମେ ବ୍ରହ୍ମପୁରର ଏଇ 15 ଦିନ ଭିତରେ ବିଭିନ୍ନ ଜାଗାରେ ଆମେ ଆୱାରନେସ୍ କରିଛୁ। ଲୋକ ମଧ୍ୟ ଖୁସି ଅଛନ୍ତି। ସିଏ ଭଲେଣ୍ଟାରୀ ବର୍ତ୍ତମାନ ପ୍ଲେଜ୍ ମଧ୍ୟ କରୁଛନ୍ତି।
ରକ୍ତଦାନ ଯେପରି ରକ୍ତହୀନତାକୁ ମୃତ୍ୟୁମୁଖରୁ ବଞ୍ଚାଇ ଦିଏ, ଠିକ୍ ସେପରି ଚକ୍ଷୁଦାନ ଦୃଷ୍ଟିବାଧିତଙ୍କୁ ମଧ୍ୟ ଏ ସୁନ୍ଦର ଦୁନିଆକୁ ଦେଖିବା ପାଇଁ ସୁଯୋଗ ଦେଇଥାଏ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।